Good morning.
Good morning.
ଆଜି ଆମେ ରଜଦୋଳି ପାଠର ଅଭ୍ୟାସ କାମ କରିବା। ତୁମେ ବିଭିନ୍ନ ଛବି ଦେଖୁଛ? ଛବି ଦେଖୁଛ କି ନାହିଁ? ଏବେ ତୁମେ ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବ। ଏହା କି ଶବ୍ଦ?
କଦଳୀ।
ଏହା କି, କଣ ଲେଖା ହେଇଛି ଏଠାରେ?
କମଳା।
କଣ ଲେଖା ହେଇଛି?
କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ।
ସାବାସ! ତୁମେ ପଢ଼ିଥିବା ଛବି ଗୁଡ଼ିକ ହେଲା କଦଳୀ, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ ଏବଂ ନଳ। ସାବାସ, ଭେରି ଗୁଡ୍। କଣ ଲେଖା ହେଇଛି?
କର, କଟକ, ଚଷମା, କମଳା।
କମଳା ଲେଖା ଯାଇଛି। ତଳେ ଲେଖା ହେଇଛି, ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। କଣ କରିବ? କ ଅକ୍ଷରରେ ଗୋଲ ବୁଲେଇବ। ଗୋଲ ବୁଲାଅ। ସବୁ ଶବ୍ଦରେ ଗୋଲ ବୁଲାଅ। କଟକରେ ଦୁଇଟି କ ଅଛି। ସାବାସ। ଏବେ ଏହାକୁ ପଢ଼।
କବ, କ, ମ, ର।
ମଗର।
ମଗର।
ନଟ।
ନଟ।
ନର।
ନର।
ନଲ।
ନଳ।
ତୁମେ ପଢ଼, ଏବେ ପଢ଼।
ନଗର।
ଭଲ କରି ପଢ଼।
ନ, ମ, ଗ, ର, ନଟ, ନର, ନଳ।
ଶବ୍ଦରେ ଥିବା ନ ଅକ୍ଷରରେ ଚତୁର୍ଭୁଜ ଦେବା। ନ ଅକ୍ଷରରେ ଚତୁର୍ଭୁଜ ଦିଅ। ନ ଅକ୍ଷରରେ ଚତୁର୍ଭୁଜ, ନ ଅକ୍ଷରରେ। ଏଥିରେ ଅଛି କି?
ନାହିଁ।
ଏଠା ଏହି ଏଠାରେ ଦିଅ। ପ, ପର, ମୁଁ ପଢୁଛି, ତୁମେ ତାପରେ ପଢିବ। ପର, ପଟ, ପଇଡ଼, ପଇସା। ପଢ ଏବେ।
ପର, ପଟ, ପଇଡ଼, ପଇସା।
ହଁ, ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ ଦେବା। ଏଟା କେଉଁ ଚିହ୍ନ? ତ୍ରିଭୁଜ। ତ୍ରିଭୁଜ ଚିହ୍ନ ଦିଅ। ତ୍ରିଭୁଜ ଚିହ୍ନ ଏହିପରି ହୁଏ। ଭଲ ଭାବେ ଦିଅ। ପ ଅକ୍ଷରରେ ତୁମେ ତ୍ରିଭୁଜ ଚିହ୍ନ ଦେଇଛ। ପରର ପ ଅକ୍ଷରରେ ତ୍ରିଭୁଜ ଚିହ୍ନ ଦିଆଯାଇଛି, ପଟର ପ ଅକ୍ଷରରେ ଦିଆଯାଇଛି, ପଇଡ଼ର ପ ଅକ୍ଷରରେ ଏବଂ ପଇସାର ପ ଅକ୍ଷରରେ ଦେଇଛ। ଏବେ 3 ନମ୍ବରରେ କ'ଣ କହିଛି? 2 ନମ୍ବରରେ ଯେତୋଟି ଲେଖାଏଁ ହେଲା ସେତିଟିରେ ଗାର ଦେବା। କ ନମ୍ବର କେତୋଟିରେ ଗୋଲ ଦେଇଛ? କେତୋଟି?
1, 2, 3, 4।
ଚାରୋଟି ଗୋଲ ଗାର ଦିଅ ଏଠାରେ, ଚାରୋଟି ଗାର। କେତୋଟି ଚତୁର୍ଭୁଜ କରିଛ ଏଠାରେ ଗଣ?
1, 2, 3।
ହଁ, ତିନୋଟି ଦିଅ। କେତୋଟି ତ୍ରିଭୁଜ କରିଛ ଗଣିକରି ଦିଅ।
1, 2, 3, 4।
ତାପରେ 4 ନମ୍ବର, ଏଠାରେ ଥିବା ଶବ୍ଦ ଗୁଡ଼ିକୁ ପଢ଼।
ମଟର, ଚଟ, ଟଗର, କଗ, ମଗ।
ପୁଣି ଥରେ ପଢ଼।
ମଟର, ଚଟ, ଟଗର, ମଗ।
ଏଇ ଏବେ ଏ ଛବି ଗୁଡ଼ିକୁ ପଢ଼, ଚିତ୍ର ଗୁଡ଼ିକୁ।
ଚଟ।
ର ଆଉ ବାକିଟା ପଢ଼। ଚଟ, ଏଇଟା କ'ଣ?
ଟଗର। ମଗ, ମଟର।
ସାବାସ, ଭେରି ଗୁଡ୍। ଏବେ ଆମେ 5 ନମ୍ବର କରିବା। କେତେ ନମ୍ବର କରିବା? 5 ନମ୍ବର। 5 ନମ୍ବରରେ କ'ଣ ହେଇଛି? 5 ନମ୍ବରରେ ଏ ପ୍ରଥମ ଧାଡ଼ିରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି। ଏଇଟା କେଉଁ ଅଙ୍ଗ ତୁମ ଶରୀରର?
ଗୋଡ଼।
ଏଇଟା କ'ଣ?
ହାତ।
ଏଇଟା?
କାନ।
ଏଇଟା?
ନାକ।
ଏଇଟା?
ଆଖି।
ଏଇଟା?
ଦାନ୍ତ।
ମୁହଁ। କୋଉଟା?
ମୁହଁ।
ମୁହଁ, ପାଟି ନାଇଁ। ଏବେ ତୁମେ କହିବ, ବଲ୍ କ'ଣ କର କି ଗୋଡ଼ରେ?
ହଁ।
କ'ଣ କର?
ଖେଲୁ।
ଖେଲୁ। ତାହେଲେ ଏଠାରେ ଟିକ୍ ଚିହ୍ନ ଦିଅ। ଏ ପ୍ରଥମ ଘରରେ ତୁମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି ଏବଂ ଏଠାରେ କିଛି ଚିତ୍ର ଅଛି। ଯଦି ଏହି ଚିତ୍ର ସହିତ ସମ୍ପର୍କ ଅଛି, ତୁମେ ଏହିପରି ଟିକ୍ ଚିହ୍ନ ଦେବ। ଏଥିରେ ସମ୍ପର୍କ ଅଛି କି?
ହଁ।
ଟିକ୍ ଚିହ୍ନ ଦିଅ। ଏଠାରେ ସମ୍ପର୍କ ଅଛି?
ହଁ।
ହଁ, ଟିକ୍ ଚିହ୍ନ ଦିଅ। ଏଟା କ'ଣ?
ନାହିଁ।
କ'ଣ ଏଟା?
ଡଟ୍।
ହଁ, ସମ୍ପର୍କ ଅଛି?
ନାହିଁ।
ନାହିଁ। ଡଟ୍ କେଉଁଥିରେ ଲେଖ ତୁମେ, କେଉଁ ଅଙ୍ଗରେ?
ହାତରେ।
ଏଇଟା ଠିକ୍ ଚିହ୍ନ ହେବ ନାହିଁ। ଏଇଟା ଦେଖ କ'ଣ ତ, ଏପରି ଭାବରେ ଟିକ୍ ଚିହ୍ନ ଦିଅ। ବାଲ୍ଟିରେ ପାଣି ଆଣିଥାଅ, ତେଣୁ ଟିକ୍ ଚିହ୍ନ ହେବ।
ହଁ।
ତାପରେ ଏଇଟା ଠିକ୍ ଚିହ୍ନ। ତୁଲିରେ ତୁମେ କରିଥାଅ। ଏଇ ଦୁଇଟା ହେଲା ନାହିଁ। କ'ଣ ପାଇଁ? ଏଟା ତୁମେ ମାଇକେ ବାଜିଥାଏ, ତୁମେ କୋଉଠିରେ ଶୁଣିଥାଅ?
କାନ।
ଟିଭି କ'ଣ କର?
ଆଖିରେ।
ଆଖିରେ ଦେଖିଥାଅ ଏବଂ ଟିଭିର ଯୋଉ ଗୀତ ବାଜେ, ତାହା ତୁମେ କାନରେ ଶୁଣିଥାଅ, ନାଇଁ? ଏଇଟା କ'ଣ? କାନ। କାନ ସହିତ କୋଉଟା ହେବ? ଠିକ୍ ଚିହ୍ନ ଦିଅ। ରେଡ଼ିଓରେ ଶୁଣିଥାଅ, ଫୋନରେ କଥା ଲାଗିଥାଅ ଏବଂ ଏହାରୁ ଶୁଣିଥାଅ। ଏଇଟା ହେଲା ନାହିଁ। ଗାର ଟାଣିଥାଅ କି ନାହିଁ? ଏଇଟା ହେବ ନାହିଁ, ହେବ ନାହିଁ। ସେଥିରେ କିଛି କରିପାରିବନି। ଏଇଟା କ'ଣ?
ନାକ।
ନାକର ସହିତ କୋଉଟା ହେବ? ଠିକ୍ ଚିହ୍ନ ଦିଅ। ଫୁଲର ବାସ୍ନାକୁ ଶୁଙ୍ଘିଥାଅ, ଏଠାରେ ଶୁଙ୍ଘିଥାଅ। ଠିକ୍, ସାବାସ। ଏଇଟା ହେଲା ନାହିଁ, ନାଇଁ? ଆଖିରେ କୋଉଟା ହବ? ଆଖିରେ ତୁମେ କମ୍ପ୍ୟୁଟର ଦେଖିଥାଅ, ବହି ପଢିଥାଅ। ଏ ଦୁଇଟା ହେଲା ନାହିଁ। ଏଇଟା ହଉଛି ଛୁଞ୍ଚିରେ ତୁମେ ସୂତା ହାତରେ କରିଥାଅ। ଏହା ଡାକ୍ତର, ନର୍ସ ସୁଜା ଦେଇଥାନ୍ତି, ତେଣୁ ଏହା ହେବ ନାହିଁ। ସାବାସ। ଏ ଦୁଇଟା ହେବ ନା। କମ୍ପ୍ୟୁଟର ତୁମେ ଦେଖିଥାଅ ଆଖିରେ ଏବଂ ବହି ତୁମେ ଆଖିରେ ଦେଖି ପଢ। ଠିକ, ସାବାସ। ଏଇଟାକୁ ଏବେ ଆସ କର। ଏଇଟା କଣ ସେଇଟା?
ଏଟା ହେବା।
ହଁ, ଏଇଟା ହେବ। ସାବାସ। ଏଇଟା ହେବ କି ନାହିଁ?
ନାହିଁ।
ନାହିଁ। ସାବାସ, ଭେରି ଗୁଡ। 6 ନମ୍ବରରେ କ'ଣ କରିବାର ଅଛି? ଆସ ରଙ୍ଗ କରିବା। ଏସବୁ ବେଲୁନ ଅଛି, ବେଲୁନ ଭିତରେ ଚିତ୍ର ଅଛି। ଏହା କ'ଣ? କଣ ଏଇଟା?
ପତର।
ପତର, ଠିକ, ପତ୍ର। ଏଇଟା କ'ଣ? ବେଲୁନ ଭିତରେ କ'ଣ ଅଛି? ବଲ୍ ଅଛି। ଏ ବେଲୁନ ଭିତରେ କ'ଣ ଅଛି? ଦିଆସିଲି, ଦିଆସିଲି। ଏଇଟା କ'ଣ ଅଛି ବେଲୁନ ଭିତରେ?
ଟୋପି।
କାହାର ଟୋପି? ଜୋକର ଟୋପି। କାହାର ଟୋପି? ଜୋକର ଟୋପି। ଏଇଟା କ'ଣ?
ସୀସା।
ପେନସିଲ। କ'ଣ ସେଇଟା? ହଉଛି ପେନସିଲ। ତୁମେ କ'ଣ କରିବ? ଏ ପତ୍ରରେ ସବୁଜ ରଙ୍ଗ ଦେବ। ତୁମେ ଏ ଭିତରୁ କୋଉଟା ସବୁଜ ରଙ୍ଗ ପ୍ରଥମେ ବାଛ। ସବୁଜ ରଙ୍ଗ କୋଉଟା ମତେ ଦେଖାଅ। ଏ ହଉଛି ସବୁଜ ରଙ୍ଗ। ପତ୍ରରେ କ'ଣ କରିବା? ସବୁଜ ରଙ୍ଗ ଦେବା। ତାପରେ ବଲରେ ହଳଦିଆ ରଙ୍ଗ ଦିଅ। ବଲରେ ହଳଦିଆ ରଙ୍ଗ। ହଁ, ଏଇଟା ହଉଛି ହଳଦିଆ ରଙ୍ଗ। ତୁମେ ବଲରେ ଦେବ। ଏମିତି ଆଣି ଏଠି ରଙ୍ଗ କରିବ। ଦିଆସିଲିରେ କଳା ରଙ୍ଗ ଦିଅ। କଳା ରଙ୍ଗ କୋଉଟା? କଳା ରଙ୍ଗ, ହଁ, ସେଇଟା ଦିଆସିଲିରେ ଦେବ। କୋଉଠି ଦେବ? ଦିଆସିଲିରେ। ଜୋକର ଟୋପିରେ ନାଲି ଲାଲ ରଙ୍ଗ ଦିଅ।
ରଙ୍ଗ କୋଉଟା? ହଁ, ସେଇଟା ଜୋକର ଟୋପିରେ ଦେବ। ସାବାସ, ଭେରି ଗୁଡ୍। ଏବେ ପେନସିଲରେ ତୁମେ ନୀଳ ରଙ୍ଗ ଦେବ। ନୀଳ, ନୀଳ ଆକାଶର ରଙ୍ଗ ନୀଳ। ସେହିପରି ନୀଳ ରଙ୍ଗ କୋଉଟା? ନୀଳ ରଙ୍ଗ ବାଛ ଏ ଭିତରୁ ନୀଳ ରଙ୍ଗ ଏଇଟା, ଏଇଟାକୁ ଦେବ। ହେଲା, ତୁମେ କ'ଣ କରିବ? ଏ ରଙ୍ଗ ତ ତୁମେ ଜାଣିଲ, ଜାଣିଲ କି ନାଇଁ? ଏବେ ତୁମେ ଏହି ରଙ୍ଗ ଗୁଡ଼ିକୁ ଦେବ। ପତ୍ରରେ କି ରଙ୍ଗ ଦେବ? ପତ୍ରରେ କି ରଙ୍ଗ? ପତ୍ରରେ କୋଉ ରଙ୍ଗ? ସବୁଜ। କୋଉ ରଙ୍ଗ ଏଟା? ସବୁଜ। ବଲରେ କେଉଁ ରଙ୍ଗ ଦେବ? ବଲରେ ହଳଦିଆ। ଦିଆସିଲିରେ କୋଉ ରଙ୍ଗ? କୋଉଟା ସେଇଟା? କଲା। ଜୋକର ଟୋପିରେ ଲାଲ ରଙ୍ଗ ଏବଂ ଏଥିରେ ନୀଳ ରଙ୍ଗ ଦେବ। ହେଲା, ତେବେ ଆମେ ଆଗକୁ ଯିବା। 7 ନମ୍ବରରେ ଆସ ଆମେ ବି ଏହିପରି ଲେଖିବା। ପତ୍ର ଗୋଟିଏ ଅଛି, ଆମେ ଏହିପରି ଭାବରେ ଲେଖିବା। ଏଇଠି ଆରମ୍ଭ କରିବା, ଏଇଠି ଶେଷ ହେବ। ଏଇଠି ଆରମ୍ଭ କରି ଏଇଠି ଶେଷ, ଆରମ୍ଭ ଶେଷ। ଦୁଇଟି ବଲ୍ ଅଛି, ଦୁଇ ଏଇଠି ଆରମ୍ଭ ହେବ। ମୁଁ ଯେପରି ଭାବରେ ଲେଖୁଛି ତୁମେ ସେହିପରି ଭାବରେ ଲେଖିବ। ତିନୋଟି ଦିଆସିଲି ଏଇଠି ଆରମ୍ଭ ହେବ, ଏଇଠି ଆରମ୍ଭ, ଏଇଠି ଶେଷ। ଚାରୋଟି ଜୋକର ଟୋପି ଏଇଠି ଆରମ୍ଭ କରିବ ଲେଖିବା ଏବଂ ଏଇଠି ଶେଷ କରିବ। ପାଞ୍ଚଟି ପେନସିଲ ଏଇଠି ଆରମ୍ଭ କରି ସାରିବା। 5 ଏହିପରି ଭାବରେ ଆମେ ଲେଖିବା। 4 ଏଇଠି ଆରମ୍ଭ ହେବ, ଏଇଠି 5, ଏହିପରି ଭାବରେ ଏପରି ଲେଖିବା। ଚକ ଯେପରି ଦିଆହେଇଛି ସେହିପରି ଭାବରେ ଆମେ ଏହାକୁ ଲେଖିବା। ଅରଟ, ଅ ର ଟ, ଚ ଟ, ଏହିପରି ଭାବରେ ଆମେ ଲେଖିବା। ଆସ ଲେଖିବା। ଏଇଟା କ'ଣ? ଅରଟ, ସରି, ଏହା ହେଉଛି ଚକ, ଏହା ହେଉଛି ଅରଟ ଓ ଏ ହେଉଛି ଚଟ। ଚକ ଏହିପରି ଭାବରେ ଲେଖିବା। ତ ଯେପରି ଦିଆହେଇଛି ତା ଉପରେ ତୁମେ ଲେଖିବ। ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ରଜଦୋଳିର ଅଭ୍ୟାସ କାର୍ଯ୍ୟଟି ଶେଷ କଲା।